ପରଲୋକରେ ବଲିଉଡର ଲୋକପ୍ରିୟ ଗାୟକ କେକେ। କୋଲକାତାର ଏକ ଲାଇଭ୍ ଶୋରେ ସଙ୍ଗୀତ ପରିବେଷଣ ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମାତ୍ର 53 ବର୍ଷ ବୟସରେ କେକେଙ୍କ ଦେହାନ୍ତକୁ ନେଇ ସ୍ତବ୍ଧ ବଲିଉଡ। ମଙ୍କିପକ୍ସ ନେଇ କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ଜ୍ୱର, ମୁଣ୍ଡବିନ୍ଧା, ଘୋଳାବିନ୍ଧା, ଦୁର୍ବଳ ଲାଗିବା ଲକ୍ଷଣ। ସଙ୍ଗରୋଧରେ ରହିବେ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି। ରୋଗରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ। ସବଳ ହେବ ହାତ। ଆଜିଠାରୁ ପିସିସିର ଦୁଇଦିନିଆ ନବ ସଂକଳ୍ପ ଶିବିର। ଆଗକୁ ବଢ଼ିବାକୁ ଦଳ କରିବ ଯୋଜନା। ଏକ ହୋଇ କାମ କରିବାକୁ ସମସ୍ତଙ୍କୁ ମନାଇବେ ନୂଆ ପିସିସି ସଭାପତି। ଏଥର ଭକ୍ତମୟ ପରିବେଶରେ ହେବ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ସବୁ ବିଭାଗର ଆକ୍ସନ ପ୍ଲାନକୁ ନିର୍ଦ୍ଧାରିତ ସମୟରେ ସାରିବାକୁ ରହିଛି ନିର୍ଦ୍ଦେଶ। ଆଜିଠୁ high security registration number plate booking। ପରିବହନ ବିଭାଗ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥା। ୱେବସାଇଟ୍ରେ ବୁକିଂ ପଦକ୍ଷେପକୁ ସ୍ୱାଗତ। ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା ପାଇଁ ଗାଡ଼ି ମାଲିକଙ୍କ ଦାବି। ସଅଳ ଆସିଲା ମୌସୁମୀ, ଜୁନରେ ଭଲ ବର୍ଷିବ। ଆଇଏମଡିର ଆକଳନ, ଜୁନରୁ ସେପ୍ଟେମ୍ବର ସାରା ଦେଶରେ ହେବ ସ୍ୱାଭାବିକ ବର୍ଷା। ଓଡ଼ିଶାରେ ହୋଇପାରେ କମ୍। ସପ୍ତାହ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା କମ୍। ବର୍ଷା ପୂର୍ବରୁ ଉପକୂଳରେ ଅସହ୍ୟ ତାତି। ଏବଂ ବାରବାଟୀରେ ଟି-20 ମ୍ୟାଚ୍ ପାଇଁ ଆଜିଠୁ ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏର ଦାୟିତ୍ୱ। 9ରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। 12ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍।